ନାଗକନ୍ୟା ଅଛି ନା ଚାଲିଗଲାଣି? ଏପଟେ ଯିବା ମୋ ପାଇଁ ନିରାପଦ ନୁହଁ। ମୋତେ ନାଗୁଣୀ ରୂପ ଧରି ଅନ୍ୟ ରାସ୍ତାରେ ଚାଲିଯିବାକୁ ହବ। ଉଫ୍, ବହୁତ ଡେରି ହେଇଗଲାଣି। ରାଣୀ ମାର ପୂଜା କ'ଣ ଏଯାଏଁ ସରିଲାନି? ଇଏ କି ଯାଦୁ? କିଏ କରୁଛି? ରାଣୀ ମା ଥରକୁ ଥର ଗାୟବ ହେଇଯାଉଛନ୍ତି। କେମିତି ହଉଛି ଏସବୁ?
ତୁ ମୋ ନାତୁଣୀ ରାନୀକୁ ମାରିଦେଲୁ, ମୁଁ ତତେ ଛାଡ଼ିବିନି। ବଳି ତ ତୁ ପଡ଼ିବୁ ରାକ୍ଷସ, ଦେବୀ ଦୁର୍ଗାଙ୍କ ପାଖରେ ମହିଷାସୁର ବଳି ପଡ଼ିଲା ଭଳି।
ସାବିତ୍ରୀର ସାହସ ବହୁତ, ସେ ଯେମିତି ହେଲେ ବି ମନ୍ଦିର ଯାଏଁ ପହଞ୍ଚିଯିବ। ସାବିତ୍ରୀ ନଦୀ କୂଳକୁ ଯିବା ରାସ୍ତାରେ ଯଦି ଅନ୍ଧାରେ ଜଙ୍ଗଲ ଭିତରକୁ ପଶିଗଲା, ତାହେଲେ ତ ବଡ଼ ଅସୁବିଧା ହେଇଯିବ। ଅନ୍ଧାରେ ଜଙ୍ଗଲ ଭିତରକୁ ମଣିଷର ପ୍ରବେଶ ନିଷେଧ। ତା ଭିତରକୁ ଥରେ ଯିଏ ଯାଏ, ବୃକ୍ଷ ରାକ୍ଷସ ତା ରକ୍ତ ଶୋଷି ତାକୁ ମାରିଦିଏ। ହେ ପ୍ରଭୁ, ସାବିତ୍ରୀର ନାଇଁ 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 ନାଇଁ, ସେମିତି ହେଇନଥାଉ। ମତେ ଯେମିତି ହେଲେ ବି ତାକୁ ଅଟକେଇବାକୁ ପଡ଼ିବ, ମତେ ଯେମିତି ହେଲେ ତାକୁ ଅଟକେଇବାକୁ ପଡ଼ିବ। ହଁ ହଁ।
ହେ ପ୍ରଭୁ, ଏତେ ଦିନ ହେଲାଣି ମୁଁ ଏଠି ପଥର ହେଇ ପଡ଼ିଛି। କାହାକୁ ମତେ ଟିକେ ସାହାଯ୍ୟ କରିବାକୁ ପଠାଅ, ପଠାଅ ଟିକେ, ଏତିକି ଦୟା କର ପ୍ରଭୁ। ମତେ ବଞ୍ଚାଅ, ବଞ୍ଚାଅ ମତେ।
ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି। ଏ ଶବ୍ଦ ଆସିଲା କୁଆଡ଼ୁ?
ସାବିତ୍ରୀ, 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 ସାବିତ୍ରୀ। ତାମାନେ ସାବିତ୍ରୀକୁ ସେମାନେ ଉଠେଇ ନେଇଯାଇଛନ୍ତି। ହଁ, ମତେ ତାକୁ ଅଟକେଇବାକୁ ପଡ଼ିବ, ମତେ ତାକୁ ଅଟକେଇବାକୁ ପଡ଼ିବ। ମୋ ଜୀବନ ମତେ ଚାଲିଯାଉ, ମୁଁ ସାବିତ୍ରୀକୁ ସେମାନଙ୍କଠୁ ବଞ୍ଚେଇବି।
ପ୍ରାଣ ଫେରାଇ ଆଣିବା ପରେ ତମେ ମତେ ମାର କି ଖାଅ, ମୁଁ କିଛି କହିବିନି। ମତେ ଏବେ ଛାଡ଼ିଦିଅ, ଖୋଲିଦିଅ ମତେ। ଦେଖ, ଖୋଲିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମତେ ଉଦ୍ଧାର କର, ମତେ ବାହାର କର କିଏ। ମୋ ଜୀବନ ଏଇ ପଥର ଭିତରେ ବନ୍ଦୀ ହେଇ ସବୁଦିନ ପାଇଁ ରହିଯିବ, ସବୁଦିନ ପାଇଁ। ଉଦ୍ଧାର କର, ଉଦ୍ଧାର କର ମତେ।
ନାଇଁ ନାଇଁ ନାଇଁ, ନା ନା, ଛାଡ଼, ନା ନା, ଛାଡ଼, ନା ନା ନା, ଛାଡ଼।
ଏଇଟା ତ ନନ୍ଦୁର ଚପଲ ଭଳି ଦିଶୁଛି। ଘରୁ ଗାୟବ ହବା ଦିନ ହଁ ସେ ଏଇ ଚପଲ ପିନ୍ଧିଥିଲା। ତା ମାନେ ସେ କଣ ଏଠିକି ଆସିଥିଲା? ଆଉ ଯଦି ସେ ଏଠିକି ଆସିଥିଲା, ତାର ପୁଣି କଣ ହେଲା?
ଛାଡ଼ିଦିଅ ରେ, ଏ ଛାଡ଼ିଦିଅ ରେ, ଏ ମତେ ଛାଡ଼ିଦିଅ ରେ।
ବାহ, ଆଜି ଦିନଟା ବହୁତ ଶୁଭ, ଆଉ ଗୋଟେ ବଳି ଆସିଗଲା।
ଓ ଏ ଭାଇ, ମତେ ଖୋଲିଦିଅ ରେ। ଏ ଭାଇ, ଏ ଭାଇ, ଭାଇ, ଏ ଭାଇ, ଭାଇ, ମତେ ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ। ଏ ଭାଇ, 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 ଓ ଓ ଲୋ ଲୋ ଲୋ, ଓ ୟୋ ୟା ଲୋ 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 ୟା ଓ ୟା, ଛାଡ଼ିଦିଅ, ଛାଡ଼ିଦିଅ, ଏ ଛାଡ଼ିଦିଅ ରେ, ଏ ଛାଡ଼ିଦିଅ ରେ, ଓ ଓ ଓ, ଏ ଛାଡ଼ିଦିଅ ରେ, ଏ ଏ ଏ ଭାଇ, ଖୋଲ ଖୋଲ।
ଏ ଜୋକର ଏମିତି କ'ଣ ହଉଛି? କ'ଣ କରିବାକୁ ସେ ଏଠିକି ଆସିଛି? ୟା ପାଖରେ ତ ଶକ୍ତି ଅଛି, ଯାହା ବଳରେ ଇଏ ମତେ ହଇରାଣ କରୁଥିଲା। ତା ନ କରି ଇଏ ଏମିତି ବ୍ୟବହାର କରୁଛି କାହିଁକି?
ନନ୍ଦୁର ଚପଲ ଏଇଠି ପଡ଼ିଛି ମାନେ ସେ ତ ଏଇଠି କୋଉଠି ଥିବ। କୁଆଡ଼େ ଗଲା ସେ? ନନ୍ଦୁ କୁଆଡ଼େ ଗଲା?
ଏ ଭାଇ, ଏ ଭାଇ, ଭାଇ, ଏ ଛାଡ଼ିଦେ, ଛାଡ଼ିଦେ, ଭାଇ, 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 ଏ ଭାଇ, ଦୟା କର, ଦୟା କର, ଏ ଭାଇ, ଭାଇ, ଛାଡ଼ିଦେ, ଭାଇ, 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 ଏ ଭାଇ, ଖୋଲି ଦେ ଭାଇ, ଖୋଲି ଦେ ଭାଇ, ଖୋଲି ଦିଅ, ଏ ଭାଇ, ଭାଇ, ଏ ଭାଇ, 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 ଖୋଲି ଦେ, ଏ ଭାଇ, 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 ଖୋଲି ଦେ, ଖୋଲି ଦେ, ଖୋଲି ଦେ, ଖୋଲି ଦେ ଭାଇ, ଏ ଭାଇ, ଏ ମତେ ମାରନା, ମାରନା, ମାରନା କହିଦଉଛି।
ଆଉ କିଛି ରହସ୍ୟ ନିଶ୍ଚୟ ଅଛି। ଇଏ ତ ଏମିତିରେ ଡରିଯିବା ଲୋକ ନୁହଁ। ମତେ ଲାଗୁଛି ଏ ଜୋକର ଜାଣି ଶୁଣି ନିଜକୁ ବନ୍ଧା ପକେଇଛି, କିନ୍ତୁ କାହିଁକି?
ଘର ଭିତରଟାରେ ବୁଢା ମତେ ବନ୍ଦୀ କରି ରଖିଛି। ଘର ବାହାରକୁ ପାଦ କାଢି ପାରୁନି, ନା କୁଆଡେ ଯାଇପାରୁଛି ନା କିଛି କରିପାରୁଛି। ସେ ଗୁଞ୍ଜନ ତା ପେଟରୁ ତ ପଦିଏ କଥା ପାଉନି। କହୁନି ସେ ଉଦ୍ଭବର ବଡିକୁ ନେଇକି ଗୋଟେ କଣ କରୁଛି। ଏତେ କିଛି କଲା ପରେ ବି ଆମ ଟେନସନ ଯାଉନି। ମୁଁ ତ ବୁଝିପାରୁନି, ଏଥିରେ ମୁଁ ଖୁସି ହେବି ନା ମୋ ମୁଣ୍ଡଟା ନେଇକି କୋଉଠି ପିଟି ଦେବି।
ଜାଣି ହେଲା? ସେ ଗୁଞ୍ଜନ କିଛି କହିଲା? ସେ ମନ୍ଦିର ଯାଇଛି ନା ଆଉ କୁଆଡ଼େ ଯାଇଥିଲା?
ଓହୋ, ତୁ ମତେ ଏମିତି ପ୍ରଶ୍ନ ପଚାରୁଥିବୁ ନା ମୋ କଥା ବି ଶୁଣିବୁ? ଏବେ ଶୁଣ ମୋ କଥା।
ନାଗକନ୍ୟା, ମୋର ଆଉ ସନ୍ଦେହ ନାହିଁ। ମୁଁ ସିଓର ସେ ଶିବାନୀ ଆଉ ଗୁଞ୍ଜନ ଉଦ୍ଭବର ଡେଡ୍ ବଡିକୁ ନେଇ ନିଶ୍ଚୟ କିଛି ଗୋଟେ କରୁଛନ୍ତି। ତମେ ପ୍ଲିଜ କିଛି ଗୋଟେ କର, ନହେଲେ ଆମେ କେହି ବି ବଞ୍ଚିବାନି। ଏ ପଥର ଏମିତି ଥରୁଛି କାହିଁକି? ନନ୍ଦୁ ଆଉ ୟା ଭିତରେ ନାହିଁ ତ?
ଏଇ ଦେଖ ଦେଖ, ତୋ ପାଇଁ ଆଜି ପାଗଳ ହେଇଗଲାଣି।
ଲାଭ କ'ଣ ଅଛି? ତାର ମୋର କେବେ ମିଳନ ହେଇପାରିବନି। ଅଯଥାଟାରେ ପାଗଳ ହେଇ ବଳ ସାରୁଛି। କ'ଣ କରୁଛ ତମେ? ବଳି ଦେବା ଆଗରୁ କ'ଣ ବଳି ପଡ଼ିବାକୁ ଚାହୁଁଛ ନା କ'ଣ?
ମୁଁ ତ ମରିସାରିଛି ପ୍ରିୟେ, ଯେବେଠୁ ମୁଁ ତମକୁ ଦେଖିଲି। ଆଉ କ'ଣ ମରିବାକୁ ଡର ଅଛି?
ପାଗଳ କୋଉଠିକାର।
ଚୁପଚାପ ଖାଲି ଦେଖିଯାଅ ସାବିତ୍ରୀ, ଏଇ ଝିଅ ହିଁ ଆମକୁ ଏଇଠୁ ମୁକୁଳେଇବାରେ ସାହାଯ୍ୟ କରିବ।
ଏମିତି କଥା କହି ତମେ ତାକୁ ମୂର୍ଖ ବନେଇ ପାରିବ, ମତେ ନୁହଁ। ମୁଁ ଜାଣିଛି ତମ ପାଖରେ ଶକ୍ତି ଅଛି। ତମେ ଏସବୁ ନାଟକ କାହିଁ କରୁଛ?
ଆହା, ମୋ ପାଖରେ ଶକ୍ତି ଅଛି ମୁଁ ମାନୁଛି, କିନ୍ତୁ ମୁଁ ମୋ ଶକ୍ତିକୁ କେତେବେଳେ ପ୍ରୟୋଗ କରିବି ସେଇଟା ଠିକ ସମୟରେ ହିଁ ଜଣା ପଡ଼ିବ।
ସମୟ ପୁଣି କେବେ ଆସିବ? ଏବେ କ'ଣ ଆସୁନି?
ବେଳେ ବେଳେ ଶକ୍ତି ଅପେକ୍ଷା ବୁଦ୍ଧି କାମରେ ଲାଗିଥାଏ, ଆଉ ଏବେ ମୁଁ ବୁଦ୍ଧିକୁ କାମରେ ଲଗାଉଛି।
ମତେ ବହୁତ ଡର ଲାଗୁଛି ନାଗକନ୍ୟା। ସେ ଉଦ୍ଭବ ମରିଗଲା ବୋଲି ଆମେ ଖୁସି ହେବା କଥା ନୁହେଁ। ସେ ଗୁଞ୍ଜନ ଆଉ ଶିବାନୀ ଉପରେ ମୋର ବିଲକୁଲ ବିଶ୍ୱାସ ନାହିଁ। ତମେ ପ୍ଲିଜ କିଛି ଗୋଟେ କର।
ମୁଁ ମୋ ମନ ଇଚ୍ଛା କୌଣସି କାମ କରିପାରିବିନି। ତା ପାଇଁ ମତେ ବାବାଙ୍କୁ ପଚାରିବାକୁ ପଡ଼ିବ। ସିଏ ଯାହା କହିବେ ମୁଁ ତା କରିବି।
ହଁ, ଚାଲ, ମୁଁ ବି ତମ ସାଙ୍ଗରେ ଯିବି। ଆମେ ଯାଇକି ତାଙ୍କୁ ପଚାରିବା।
ଏ ରହ, ତୁ କୁଆଡ଼େ ଯିବୁ? ଏଠି ତ ଠିକରେ ଗୋଟେ କାମ କରିପାରୁନୁ, ସେଠି ଯାଇ କ'ଣ କରିବୁ?
ମୁଁ ବାବାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ତମେ ସବୁବେଳେ କାହିଁକି ମଝିରେ ପଶୁଛ?
ଏଇ ବାବା ମୋର, ତୋର ନୁହଁ। ମୁଁ ଆସିବା ଯାଏ ତୁ ଏଠି ବସି ଅପେକ୍ଷା କର। ଆଉ ବେଶୀ ଯଦି ଚାଲାକି ଦେଖିବାକୁ ଚେଷ୍ଟା କରୁ ତାହେଲେ ଆଗେ ମୁଁ ତତେ ଦଂଶନ କରିବି।
ଆରେ ଆରେ, ତମେ ରାଗନି, ମୁଁ ତ ମଜାକ କରୁଥିଲି। ତମେ ଯାଅ ଯାଅ। ହେ ଭଗବାନ, ଏ କି ଭୟଙ୍କର!
କ'ଣ କହିଲୁ? ମୁଁ ଭୟଙ୍କର?
କହୁନଥିଲି ଶାଶୁମା, ମୁଁ ତ ଶାଶୁମା, ଗୁଞ୍ଜନ ଏଯାଏ ମନ୍ଦିରରୁ ଫେରିନି?
ନାଇଁ, ଏଯାଏ ସେ ଫେରିନି।
ଆମେ ତା ପଛରେ ଯିବା ଉଚିତ ଥିଲା। କେଜାଣି ସେ ମନ୍ଦିର ଯାଇଛି କି।
ଦେଖ କାବ୍ୟା, ମୋ ପୁଅ ହଜିଛି, ଏମିତିରେ ତ ମୋ ମନ ଭଲ ନାହିଁ। ତୁ ଆଉ ସେମିତି କଥା କହନି। ଆଉ ଖରାପ କଥା ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ଆପଣଙ୍କ ପୁଅ ତ ମରିଯାଇଛି ଶାଶୁମା, ୟାଠୁ ଅଧିକ ଖରାପ ଆଉ କଣ ହବ?
ବାବା, ବହୁତ ଚେଷ୍ଟା କଲି, କିନ୍ତୁ ସେ ରାଣୀମା ତା ମୁହଁ ଖୋଲୁନି ବାବା। ଆଉ ସେ କାବ୍ୟା ବାରମ୍ବାର ସବୁବେଳେ ବିରକ୍ତି କଲା ଭଳି କାମ କରୁଛି। ଏବେ ତମେ କୁହ ବାବା, ମୁଁ କଣ କରିବି?
କାଲି ପର୍ଯ୍ୟନ୍ତ ଅପେକ୍ଷା କର। କାଲି ରାତି ପୂର୍ଣ୍ଣମୀର ରାତି, ଆଉ କାଲି ରାତିରେ ହିଁ ମୁଁ ମୋର ସମସ୍ତ ଶକ୍ତି ଫେରି ପାଇବି। ଆଉ ତାପରେ ସେ ରାଣୀ ମାର ମୁହଁ ମୁଁ ଖୋଲିବି।
ରହ, ତମ ବିରୁଦ୍ଧରେ ଯାଇ କହୁଛି ତମେ କ'ଣ ବଦମାସ କରୁଛ।
ମୋ ନାଁରେ ନାଲିସ କରିବ ତ କର, କିନ୍ତୁ ତା ଆଗରୁ ମୋ କଥା ଟିକେ ଶୁଣ। ଆଚ୍ଛା, ଏମିତି ହେଇପାରିବନି ମୁଁ ତମକୁ ବାହା ହେଇ ଏଇଠି ଘର ଦ୍ୱାର କରି ରହିଯାଆନ୍ତି ଆଉ ତମରି ମାନଙ୍କ ଭଳି ହେଇଯାଆନ୍ତି? ସତ କହୁଛି, ତମ ପ୍ରେମ ଟିକେ ପାଇବା ପାଇଁ ମୁଁ ସବୁ କିଛି କରିପାରିବି, ଏମିତିକି ନରପକ୍ଷୀ ବୃକ୍ଷ ମଧ୍ୟ ହେଇପାରିବି। କ'ଣ ବିଶ୍ୱାସ ହଉନି? ତାହେଲେ ପରୀକ୍ଷା କରି ଦେଖ। କିନ୍ତୁ ହଁ, ମୁଁ କହିଦେଉଛି, ତମକୁ ମୋ ଭଳି ଜୀବନସାଥୀ ଆଉ କେହି ମିଳିବେନି। ତମକୁ ମୁଁ ଜୀବନ ସାରା ହସ ଖୁସି ରଖିବି। ତମକୁ ଆଉ କ'ଣ ଦରକାର?
ଆଉ ଟିକେ ପରେ ତୋ ରକ୍ତ ମୁଁ ପିଇବି। ଏବେ ସେ ବାଜେ କଥା ନ କହି ଚୁପଚାପ ରହ, ନହେଲେ ତୋ ନାଁରେ ସମସ୍ତଙ୍କୁ କହିବି।
ତମ ହୃଦୟ କ'ଣ ଏତେ ପଥର ପ୍ରିୟା? ମୁଁ ତମକୁ ହୃଦୟ ଦେଇଛି ଆଉ ତମେ ମୋ ରକ୍ତ ପିଇବା କଥା କହୁଛ? ତମେ ଦେଖିବ ରୁହ, ଇଏ ରାଜି ହବ। ଓ ବୁଲିକି ଚାହାଁ ଟିକେ, ବୁଲ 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 ବୁଲ। ଆହା, ମାରିଦେଲା ରେ।
ନନ୍ଦୁ, ତମେ କଣ ଭିତରେ ଅଛ? ଯଦି ଅଛ ତାହେଲେ ତିନି ଥର ଚିଲ୍ଲାଅ, ମୁଁ ଜାଣିପାରିବି ତମେ ଅଛ ବୋଲି। 1, 2, 3। ଓହ, ବୁଝିଗଲି, ନନ୍ଦୁକୁ ତାହେଲେ ପଥର କରି ବନ୍ଦୀ କରି ଏଠି ରଖାହେଇଛି। ନନ୍ଦୁ, ତମେ ଜମା ଭୟ କରନି, ମୁଁ ତମକୁ ଯେମିତି ହେଲେ ବାହାର କରିବି ଏ ପଥର ଭାଙ୍ଗିକି।
ଚାଲ, ତମକୁ ବଳି ଦେବା ପାଇଁ ସଜେଇବୁ, ତାପରେ ପେଟ ଭର୍ତ୍ତି କରି ଖୁଆଇବୁ, ତାହେଲେ ଯାଇ ଦେବତା ଖୁସି ହେବେ।
ନାଇଁ ନାଇଁ, ଛାଡ଼ ମତେ, ଛାଡ଼ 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 ଛାଡ଼।
ଛାଡ଼